ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଏବଂ ଆପ୍ର ବିବାଦ କଳିକୁ ନେଇ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ନେଇ ଉଠୁଛି ପ୍ରଶ୍ନ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ତଥା ଏନ୍ସି ନେତା ଅମର ଅବଦୁଲ୍ଲା କହିଛନ୍ତି କି ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ନେଇ କୌଣସି ସ୍ପଷ୍ଟତା ନାହିଁ। ଯଦି ଏହା କେବଳ ଲୋକସଭା ନିର୍ବାଚନ ପାଇଁ ତିଆରି ହୋଇଛି, ତେବେ ମେଣ୍ଟକୁ ଭାଙ୍ଗିଦେବା ଦରକାର। ଆପ୍ କଂଗ୍ରେସ ବିବାଦ ଭିତରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍କୁ ସମର୍ଥନ ଜଣାଇଛନ୍ତି ଇଣ୍ଡିଆ ମେଣ୍ଟର ଦୁଇ ଦଳ ଟିଏମସି ଏବଂ ସମାଜବାଦୀ ପାର୍ଟି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍କୁ ସମର୍ଥନ ଦେବା ପାଇଁ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବ, ଯାହାକୁ ନେଇ କଂଗ୍ରେସ ବ୍ୟାକଫୁଟ୍ରେ ପଡ଼ିଯାଇଛି। ଇଣ୍ଡିଆ ମେଣ୍ଟରେ ବିବାଦ ଭିତରେ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ଏ ମେଣ୍ଟ କେବଳ ଲୋକସଭା ନିର୍ବାଚନ ପାଇଁ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମୁହାଁମୁହିଁ ଅଛନ୍ତି କି ବୋଲି ସାମ୍ବାଦିକମାନେ ପଚାରିବାରୁ ତେଜସ୍ୱୀ ଯାଦବ ଏ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ଫେବୃଆରୀ 5 ତାରିଖରେ ହେବାକୁ ଥିବା ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ରାଜଧାନୀରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ସବୁ ଦଳ କସରତ ଚଳାଇଥିବା ବେଳେ ଦିଲ୍ଲୀ ବିଜେପି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। ନିର୍ବାଚନ ରଣନୀତି ନେଇ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଦିଲ୍ଲୀ ବିଜେପି ସଭାପତି ରବୀନ୍ଦ୍ର ସଚଦେବଙ୍କ ସହିତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଅରବିନ୍ଦ କେଜରିୱାଲଙ୍କ ଅମଳରେ ମୁଖ୍ୟମନ୍ତ୍ରୀ ଭବନର ପୁନରୁଦ୍ଧାରକୁ ନେଇ ଦିଲ୍ଲୀରେ ରାଜନୈତିକ ବୟାନବାଜି ଦେଖିବାକୁ ମିଳିଛି। କେଜରିୱାଲ ମୁଖ୍ୟମନ୍ତ୍ରୀ ଭବନର ପୁନରୁଦ୍ଧାର ପାଇଁ 40 କୋଟି ଟଙ୍କା ଖର୍ଚ୍ଚ କରିଥିବା ବିଜେପି ଅଭିଯୋଗ କରିଛି, ଯାହାକୁ ନେଇ ବିଜେପି ମିଛ ଅଭିଯୋଗ କରିଥିବା କହିଛନ୍ତି ଆପ୍ ନେତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ପରେ ଦିଲ୍ଲୀ ରାଜନୀତି ହୋଇଛି ସରଗରମ। ଆତିଶୀ କେଜରିୱାଲଙ୍କୁ ଟାର୍ଗେଟ କରି ବିଜେପି କହିଛି, ସେମାନେ ନିଜକୁ ଦିଲ୍ଲୀର ମାଲିକ ଭାବୁଛନ୍ତି। ଲୋକେ ତାଙ୍କୁ ଭୋଟ ଦେଇଛନ୍ତି ବୋଲି ସେମାନେ ମୋଗଲ ଭଳି ଶାସନ କରିବା ପାଇଁ ଚାହୁଁଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସମାଜବାଦୀ ପାର୍ଟି ଏବଂ ଟିଏମସି ଦିଲ୍ଲୀ ନିର୍ବାଚନରେ ଆପକୁ ସମର୍ଥନ ଜଣାଇବା ପାଇଁ ନେଇ କଟାକ୍ଷ କରିଛନ୍ତି ପରଭେଶ ବର୍ମା। କେଜରିୱାଲଙ୍କର ବିପକ୍ଷରେ ପ୍ରାର୍ଥୀ ହୋଇଥିବା ପରଭେଶ କହିଛନ୍ତି କି କେଜରିୱାଲ ହାରିବେ ବୋଲି ଜାଣିସାରିଛନ୍ତି, ସେଥିପାଇଁ ଯେଉଁ ଦଳଙ୍କର ଦିଲ୍ଲୀରେ କୌଣସି ଭୋଟ ନାହିଁ ସେମାନଙ୍କର ସମର୍ଥନ ଲୋଡ଼ୁଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ବଡ଼ ବୟାନ ଦେଇଛନ୍ତି। କେଜରିୱାଲ ବୋଧହୁଏ ସେଠାରେ ଜିତିବେ ବୋଲି କହିଛନ୍ତି ପୃଥ୍ୱୀରାଜ। ଯଦି କଂଗ୍ରେସ ଏବଂ ଆପ୍ ମଧ୍ୟରେ ମେଣ୍ଟ ହୋଇଥାନ୍ତା, ତେବେ ଭଲ ହୋଇଥାନ୍ତା। ଭିଡ଼ ଭିତରେ ଜଣେ ମହିଳା ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଫାଟକ ଖୋଲିବା ପାଇଁ ଲୋକମାନେ କିଭଳି ଭାବରେ ଆଗକୁ ବଢ଼ି ଚାଲିଥିଲେ, ଫଳରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତିରୁପତି ମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ହସ୍ପିଟାଲ ଆହତଙ୍କୁ ଭେଟିଛନ୍ତି। ଜାନୁଆରୀ 13ରୁ ହେବାକୁ ଥିବା ଏକ ମହାକୁମ୍ଭ ମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚିଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମୀକ୍ଷା କରିଛନ୍ତି। ସଙ୍ଗମ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ନିଜେ ସବୁ ସ୍ଥାନକୁ ବୁଲି ଦେଖିଛନ୍ତି ଯୋଗୀ। ଥଣ୍ଡା ଏବଂ ପାହାଡ଼ିଆ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବନ୍ଦେ ଭାରତ ଏକ୍ସପ୍ରେସ୍ ଡିଜାଇନ୍ କରାଯାଇଛି। ବିଶେଷ କରି କାଶ୍ମୀରରେ ଯାତାୟାତ ପାଇଁ ଏଭଳି ସ୍ୱତନ୍ତ୍ର ଟ୍ରେନ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିରେ ସୁଟିଂ ପାଇଁ ବହୁ ସଂସ୍ଥା ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଟ୍ରେନ୍ରେ ବ୍ୟବସାୟିକ ସୁଟିଂ ପାଇଁ ଅନୁମତି ଦେଇଛି ରେଳ ବିଭାଗ। ପଶ୍ଚିମ ରେଲୱେର ପିସିଆର୍ଓ ବିନୀତ ଅଭିଷେକ କହିଛନ୍ତି, ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସରେ ବ୍ୟବସାୟିକ ସୁଟିଂର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସୁଟିଂ ପାଇଁ ଅନୁମତି ମାଗୁଛନ୍ତି, ସେମାନଙ୍କୁ 2ରୁ 3 ଦିନ ମଧ୍ୟରେ ଅନୁମତି ମିଳିଯିବ। ଏହାଦ୍ୱାରା ରେଳ ବିଭାଗକୁ ଭଲ ଲାଭ ମିଳିବା ସହିତ ପର୍ଯ୍ୟଟନର ବିକାଶ ହୋଇପାରିବ। ଏୟାରଲାଇନ୍ସ ଦେବେ ପାଣିପାଗ ତଥ୍ୟ। ବିମାନ ଉଡ଼ାଣ ଏବଂ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ଏୟାରଲାଇନ୍ସଗୁଡ଼ିକ ପାଣିପାଗ ସମ୍ପର୍କିତ ତଥ୍ୟ ଆଇଏମ୍ଡିକୁ ଦେବା ବାଧ୍ୟତାମୂଳକ କରିବା ନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏପରି ହେଲେ ପାଣିପାଗ ସମ୍ପର୍କିତ ସଠିକ୍ ପୂର୍ବାନୁମାନ ଆହୁରି ସଠିକ୍ ହୋଇପାରିବ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ମା କାମାକ୍ଷା ମନ୍ଦିର ପରିଦର୍ଶନ କରିଛନ୍ତି। ଆସାମ ଗୁଆହାଟୀରେ ଥିବା କାମାକ୍ଷା ମନ୍ଦିରରେ ଶିବରାଜ ସିଂ ଚୌହାନ ତାଙ୍କ ପତ୍ନୀଙ୍କ ସହିତ ଆସି ପୂଜା କରିଛନ୍ତି। ଏହା ସହିତ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରବଳ ଶୀତ ଯୋଗୁଁ ଜମ୍ମୁ କାଶ୍ମୀରର ଡାଲ ହ୍ରଦର ପାଣି କିଛି ଭାଗ ବରଫ ପାଲଟି ଯାଇଛି, କିନ୍ତୁ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଡଙ୍ଗା ଭିତରେ ଘର ବନାଇଛନ୍ତି ସ୍ଥାନୀୟ ଲୋକ। ରାତି ହ୍ରଦ ଭିତରେ ବୋଟ୍ ହାଉସ୍ର ସୁବିଧା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି। ଭାରତକୁ ଆମେରିକା ରାଷ୍ଟ୍ରଦୂତଙ୍କର ପ୍ରଶଂସା। ଭାରତରେ ଅନୁଭୂତି ସେୟାର କରି ଏରିକ୍ ଗାର୍ସେଟ୍ କହିଛନ୍ତି, ଭାରତ ତାଙ୍କ ହୃଦୟ ଜିତିପାରିଛି। ଇଣ୍ଡିଆର 27 ଦେଶ ଏବଂ 6 କେନ୍ଦ୍ରଶାସିତ ଅଞ୍ଚଳ ସେ ପରିଦର୍ଶନ କରିଛନ୍ତି। ବାଇଡେନଙ୍କର କଥାକୁ ଦୋହରାଇ ଏପରି କହିଛନ୍ତି, ବିଶ୍ୱରେ ଭାରତ ତାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
24ତମ ବିବାହ ବାର୍ଷିକୀ ପାଳିଲେ ଆଉ ବିବାହ ସମୟରେ ପୋଷାକ ପିନ୍ଧି ଏକାଠି ଆତ୍ମହତ୍ୟା କଲେ ଦମ୍ପତି। ମହାରାଷ୍ଟ୍ର ନାଗପୁରରୁ ଆସିଛି ଏଭଳି ଏକ ଦୁଃଖଦାୟକ ଖବର। ଦମ୍ପତି ନିଜର ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ମଧ୍ୟରାତ୍ରି ପର୍ଯ୍ୟନ୍ତ ପାର୍ଟି କରିଥିଲେ। ହେଲେ ମଙ୍ଗଳବାର ସକାଳୁ ନିଜର ବିବାହ ପୋଷାକ ପିନ୍ଧିଥିବା ଅବସ୍ଥାରେ ଦୁହେଁ ମୃତ୍ୟୁକୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଛି। ଭାରତୀୟ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ତାଙ୍କର ପତ୍ନୀ ଧନଶ୍ରୀ ବର୍ମାଙ୍କର ଛାଡ଼ପତ୍ର ନେଇ ଚର୍ଚ୍ଚା ଜୋର ଧରିଥିବା ଭିତରେ ମୁହଁ ଖୋଲିଛନ୍ତି ଧନଶ୍ରୀ। ଦ୍ରୁତଗତିରେ ବ୍ୟାପିବାରେ ଲାଗିଛି ଏ ଚର୍ଚ୍ଚା। ଇନଷ୍ଟାଗ୍ରାମରେ ଧନଶ୍ରୀ ଲେଖିଛନ୍ତି, ତାଙ୍କର ନୀରବତା କେବଳ ତାଙ୍କର ଦୁର୍ବଳତା ନୁହେଁ, ବରଂ ତାଙ୍କର ଶକ୍ତି। ଗତ କିଛି ଦିନ ହେଲା ତାଙ୍କ ବହୁତ କଷ୍ଟଦାୟକ ରହିଥିଲା। ଭିତ୍ତିହୀନ ଲେଖା ମାଧ୍ୟମରେ ତାଙ୍କୁ ବଦନାମ କରାଯାଉଛି। ତେବେ ଉଭୟ ଚହଲ ଏବଂ ଧନଶ୍ରୀ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି। ଶେଖ ହସିନାଙ୍କ ପରେ ଦେଶ ଛାଡ଼ିଛନ୍ତି ଖାଲିଦା ଜିଆ। ଦେଶରେ ହିନ୍ଦୁଙ୍କ ବିରୋଧରେ ଲଗାତାର ହିଂସା ଚାଲିଥିବା ବେଳେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଅଧ୍ୟକ୍ଷା ଖାଲିଦା ଜିଆ ମଧ୍ୟ ଦେଶ ଛାଡ଼ି ଲଣ୍ଡନ ଯାଇଛନ୍ତି। ଜିଆଙ୍କର ଅନାଥାଶ୍ରମ ଟ୍ରଷ୍ଟ ମାମଲାରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେବା ପାଇଁ ଯାଉଥିବା ବେଳେ ତାଙ୍କର ଏହି ନିଷ୍ପତ୍ତି ଆସିଛି। ଶେଖ ହସିନାଙ୍କ ପରେ ଖାଲିଦା ଜିଆ ହେଉଛନ୍ତି ବାଂଲାଦେଶର ଦ୍ୱିତୀୟ ବଡ଼ ନେତା, ଯିଏକି ଦେଶ ଛାଡ଼ିଛନ୍ତି। ଖାଲିଦା ଜିଆଙ୍କର ଦଳ ଅନ୍ତରୀଣ ସରକାରକୁ ସମର୍ଥନ କରି ଆସୁଥିଲେ ମଧ୍ୟ ବର୍ତ୍ତମାନ ସରକାର ଏବଂ ବିଏନପି ମଧ୍ୟରେ କିଛି ଦିନ ହେବ ତିକ୍ତ ସମ୍ପର୍କ ରହିଛି। ବର୍ତ୍ତମାନ ସରକାରଙ୍କ ନିକଟତର ଲୋକଙ୍କୁ ନେଇ ନୂଆ ଦଳ ଗଠନର ଚର୍ଚ୍ଚା ହେବା ପରଠାରୁ ସରକାର ଏବଂ ବିଏନପି ମଧ୍ୟରେ ମତଭେଦ ବଢ଼ିଥିଲା।